କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦିନକୁ ଦିନ ମାଓବାଦୀମାନେ ଦୁର୍ଗମ ଅଞ୍ଚଳରେ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ କେବେ କେବେ ଜନସାଧାରଣ ମଧ୍ୟ ସେମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ଗାଁରେ ଜନସମ୍ପର୍କମାନ ଆୟୋଜନ କରାଯାଇଥିବା ବେଳେ ଆଜି ଲାଞ୍ଜିଗଡ଼ ବ୍ଲକର ମାଓଗଡ଼ କୁହାଯାଉଥିବା ତ୍ରିଲୋଚନପୁରଠାରେ ସିଆର୍ପିଏଫ୍ ପକ୍ଷରୁ ଏକ ଜନସମ୍ପର୍କ ଶିବିରଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ତ୍ରିଲୋଚନ ପଞ୍ଚାୟତର ଅମଠାପଦର, ଲଡାଙ୍ଗ, ଗନ୍ଧନୀ, ଫୁଲଡୁମେର, ଖେମୁଣ୍ଡିପଦର, ଆମଗୁଡ଼ା, ସାପଚଞ୍ଚରା ଆଦି ଗାଁରୁ ଲୋକ ଯୋଗ ଦେଇଥିଲେ। ଏହି ବୈଠକରେ ଲାଞ୍ଜିଗଡ଼ ଜୋନ୍ 2ର ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଓ ତ୍ରିଲୋଚନ ସରପଞ୍ଚ ଲକ୍ଷ୍ମୀ ମାଝୀ ଅତିଥି ଭାବରେ ଯୋଗଦେଇ ଯବାନମାନେ ନିଜେ ଅନେକ କଷ୍ଟ ସହି ଜନସାଧାରଣଙ୍କୁ ସୁରକ୍ଷା ଦେଇଥିବାରୁ ସିଆର୍ପିଏଫ୍ ଯବାନଙ୍କୁ ପ୍ରଶଂସା କରିଥିଲେ। ଏହି ଶିବିର ତ୍ରିଲୋଚନପୁର ସ୍ଥିତ ସିଆର୍ପିଏଫ୍ କ୍ୟାମ୍ପରେ ଅନୁଷ୍ଠିତ ହୋଇଥିବା ବେଳେ 145 ଗୋଟି ରେଡିଓ ଓ 38 ଗୋଟି ସୋଲାର ଲ୍ୟାମ୍ପ ଲୋକଙ୍କୁ ଦିଆଯାଇଥିଲା। କମାଣ୍ଡର ମନୋଜ କୁମାର ଯାଦବ ଓ କମାଣ୍ଡର ପ୍ରବୀଣ ନେନବାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜନ କରାଯାଇଛି। କଳାହାଣ୍ଡିରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।